ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସାଙ୍ଗ ଯାହାକୁ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ବର୍ତ୍ତମାନ ଯାଉଛି ଖଣ୍ଡପଡ଼ା ଲିଜାନି ଘରକୁ, କାହିଁକିନା ତାଙ୍କର ଆଜି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ସେଥିପାଇଁ ଆଜି ଯିବାକୁ ପଡ଼ୁଛି। ଆଉ ଆଜି ଗଲେ ବି ତାଙ୍କ ଘରକୁ ବହୁତ ଗୁଡ଼ିଏ ଏନ୍ଜୟ ବି ହେବ। ଆଉ ଗୋଟେ ପୂର୍ବ ଥର ଆମେ ଯାଇଥିଲୁ, ଯେମିତିକି ତାଙ୍କୁ ଆମେ ଜାଣିନଥିଲୁ କି ଆଜି ତାଙ୍କ ଘରକୁ ଯିବୁ ବୋଲି। ତ ସେଟା ତାଙ୍କ ଗୋଟେ ସରପ୍ରାଇଜ୍ ଥିଲା। ଯାଇକି ଆମେ ହଠାତ୍ ଜ୍ୟୋତିର ମୋର ଯାଇକି ପହଞ୍ଚିଥିଲୁ। ତ ସେଇ ବ୍ଲଗ୍ଟା ଆପଣ ଦେଖିଥିଲେ, ଯଦି ବି କିଏ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜି ଯିବା, କେମିତି କ'ଣ ଏନ୍ଜୟ ହେଉଛି। ଆଉ ଯେହେତୁ ଆଜି ଫାଷ୍ଟ ଆନିଭର୍ସରୀ, ତ ବହୁତ ଏନ୍ଜୟ ହେବା ଲାଗୁଛି ଆଉ ବହୁତ ବି ଭଲ କରିଥିବେ। ତ ଦେଖିବା କେମିତି କ'ଣ ଆଜି ହେଉଛି। ଆପଣ ବି ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଆମେ କେମିତି ଆଜି ଏନ୍ଜୟ କରୁଛୁ, କେମିତି ମସ୍ତି କରୁଛୁ, ସବୁ କିଛି ଦେଖିପାରିବେ। ଚାଲନ୍ତୁ, ଏବେ ବି ଡେରି ହେଇଗଲାଣି, ଟାଇମ୍ ହେଇଗଲାଣି। କେତେ ଟାଇମ୍ କେତେ କିରେ?
ଟାଇମ୍ ହେଲାଣି 12ଟା।
12ଟା ଟାଇମ୍ ହେଇଗଲାଣି। ତ ସେ କହିଥିଲେ କି 9ଟାରେ ଆସି ପହଞ୍ଚିବାକୁ, କିନ୍ତୁ ସେ ଗିଫ୍ଟ ଫିଫ୍ଟ କିଣିବା ଚକରରେ ସବୁ ଡେରି ହେଇଗଲା। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆଉ ଗାଇସ୍, ବର୍ତ୍ତମାନ ଆମେ ଖଣ୍ଡପଡ଼ାରେ ଆସିକି ଗିଫ୍ଟ କିଣିବାକୁ ବାହାରିଲୁ। କାହିଁକିନା ଭାପୁରେ 2 ଘଣ୍ଟା ଭଳିଆ ଆମେ ଟାଇମ୍ ୱେଷ୍ଟ ହେଲା, ହେଲେ ବି ଆମର ଗୋଟେ ଭଲ ଗିଫ୍ଟ ମିଳିଲା। ଏଠୁ ଦେଖିବା କ'ଣ ନେଇକି ଯାଏ। ଏଇଟା ହେଲା ଖଣ୍ଡପଡ଼ାରେ ଅଛି ଦୋକାନଟା। ଦେଖିବା ଯଦି ଏଠୁ ମିଳିଲା ହେଲେ କ'ଣ ନେଇକି ଯିବା, ନହେଲେ ବାଧ୍ୟ ହେଇକି ଚକୋଲେଟ୍ ନେଇକି ଯିବାକୁ ପଡ଼ିବ। ଦେଖିବା ଆଉ କ'ଣ ମିଳୁଛି, ଗଲା ପରେ ଦେଖେଇବି, ଆଣିକି ଆଇଲା ପରେ ଆଉ କ'ଣ ମିଳୁଛି। ବର୍ତ୍ତମାନ ଏ ଦୁଇଟା ଚକୋଲେଟ୍ ଆମେ ନେଉଛୁ। ଆଉ ଗିଫ୍ଟ ଫିଫ୍ଟ ଦେଖିବା ପାଇଁ ଡେରି ହେବ, ମାନେ ଲୋକ ତ ଅଧିକ ଅଛନ୍ତି ନା, ଆମର ବି ଡେରି ହେଇଯାଉଛି। ତ ବାଧ୍ୟ ହେଇକି ବହୁତ ସମୟ ଠିଆ ହେଲୁ। ତାପରେ ଏବେ ଏ ଦୁଇଟା ଚକୋଲେଟ୍ ଏବେ ନେଇକି ଯାଉଛୁ। ତ ଏଥିରେ କାମ ଚଳେଇବାକୁ ପଡ଼ିବ। ବହୁତ ଗୁଡ଼ିଏ ବି ଅଛି ଗିଫ୍ଟ ଆଇଟମ୍, ତ ଦେଖିବାକୁ ଟାଇମ୍ ଲାଗିବ, ସେଇଥିପାଇଁ ଏଇଟା ନେଉଛୁ। ଆଉ ତ ଚାଲନ୍ତୁ, ଡେରି ବି ହେଇଗଲାଣି, ଯିବା ଆଉ। ବର୍ତ୍ତମାନ ପହଞ୍ଚିଗଲୁ ଲିଜାନିଙ୍କ ଘର ଫ୍ରଣ୍ଟରେ। ଗୁଗୁଲା, ଏ ଗୁଗୁଲା, ହଁ ହ୍ୟାଲୋ। ସାଙ୍ଗମାନେ, ବର୍ତ୍ତମାନ ଲିଜାନି ଘରେ ଆସି ପହଞ୍ଚିଲଣି। ଆଉ ସେପଟେ ସବୁ ରିଲେଟିଭ୍ ମାନେ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି। ମୁଁ ଭିଡ଼ିଓଟା ବନେଇ ପାରିଲିନି, ଲାଜ ବି ଲାଗିଲା ଟିକେ ଭିଡ଼ିଓ ବନେଇବାକୁ। ଆଉ ହାତରେ ଚକୋଲେଟ୍ ଥୁଆ ହେଇଛି, ଆଉ କେଉଁଠି ଥୋଇବୁ ଜାଣିପାରୁନୁ। ତ ଭାବୁଛୁ ନେଇକି ଫ୍ରିଜ୍ ଥୋଇଦେବୁ। ଏଇଠି ଯେଉଁ ଦେଖାଯାଉଛି ଫ୍ରିଜ୍ଟା, ଏଇ ସାଇଡ଼୍ରେ ହେଲା ଏଇଠି। ତ ଭାବୁଛି ଏଇଠି ଥୋଇଦେବୁ କି କ'ଣ କହିବା, ଖାଲି ଭାବୁଛୁ। ତୁ ତୁ ତ ନେ ନଉନୁ ଯା। ଜ୍ୟୋତି ଗଲା ଫ୍ରିଜରେ ଥୋଇବାକୁ, କିଏ ଚୋର ବୋଲି, କିଏ ଚୋରି କରୁଛି ବୋଧେ ଫ୍ରିଜରୁ କ'ଣ। ଆଉ ଯା। ଗାଇସ୍, ବର୍ତ୍ତମାନ ମୁଁ ରୋଷେଇଶାଳାରେ ପହଞ୍ଚି ଯାଇଛି। ଆଉ ଆପଣ ଦେଖୁଛି କ'ଣ କ'ଣ ଆଇଟମ୍ ହେଇଛି ଆଜି। ଇଏ ହେଇଛି ଆଳୁ ପୋଟଳ, ଆଉ ଏଇଟା ଚୁଙ୍ଗୁଡ଼ି ଘାଣ୍ଟ ବୋଧେ କ'ଣ, ହଁ ଚୁଙ୍ଗୁଡ଼ି ଘାଣ୍ଟ। ଏଠି ଦହି ବାଇଗଣ ଆଉ ରାଇସ୍ ଆଉ ଭେଜ୍ ଘାଣ୍ଟ ତ ରହିଲା। ଆଉ ଗୋଟେ ହେଇଛି ସ୍ପେଶିଆଲ୍ ମଟନ୍ ଆଉ ପାମ୍ପଡ଼ ବି। ଦେଖିପାରୁଥିବେ ମଟନ୍ଟା ପୁରା କଷା ହେଇଛି, ଆଉ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ନାଦିକି ଆଜି ଖିଆ ହେବ। ଆଉ ଏପଟେ ରହିଲା ଖଟା। ବହୁତ ଗୁଡ଼ିଏ ଆଇଟମ୍ ହେଇଛି, ଦେଖିବା ଚାଲ ଖାଇବା। ଆଉ ବର୍ତ୍ତମାନ ମୁଁ ଖାଇ ବସିଲି। ଆଉ ଖାଇବାରେ ଏତିକି ଆଇଟମ୍ ହେଇଛି, ଅଧିକ ଆଇଟମ୍ ମିଳିନି। ଆଉ ଏବେ ବି ଖାଇଦେବା, ପୁଣି ଖାଇସାରିଲା ପରେ ପୁଣି ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଭିଡ଼ିଓ ଅଫ୍ କଲି, ଯିବା ଖାଇବା। ଆଉ ଗାଇସ୍, ଇଏ ହେଉଛନ୍ତି ତାଙ୍କର ହଜବେଣ୍ଡ, ଆପଣମାନେ ପୂର୍ବ ଭ୍ଲଗ୍ ଦେଖିଥିବେ। ଆଉ ଫଟୋ ଦେଖାଉଛନ୍ତି ତାଙ୍କ ଦିଅର, ଇଏ ହେଉଛି ଶାଶୁ, ମୁଁ କହିଲି ଆଉ ଇଏ ଶାଶୁ, ତାଙ୍କ ଦିଅର। ଆଉ କିଏ କ'ଣ ଏବେ ମୁଁ ଜାଣିନି ଭଲରେ, ତାଙ୍କ ରିଲେଟିଭ୍ ମାନେ ଅଛି ତ ସମସ୍ତେ। ଆଉ
ଡିସ୍କୋ ଗୋଟେ ପଡ଼ିବ, ଗୋଟେ ଗାନା ପଡ଼ିବ, ଡିସ୍କୋ ପଡ଼ିବ। ଏଇଟା ହେଲା କଥା, ଲାଷ୍ଟ କଥା, ମୋ ଲାଷ୍ଟ କଥା। ଏଇଟା ଡିସ୍କୋ ଗୋଟେ ବାଜିବ, ପକେଇ ଦିଆ। ଏଇଟା ଲାଷ୍ଟ ଡିସ୍କୋ। ପଛରେ ଆସିକି
ଆଉ ଇଏ ଅଛନ୍ତି ଲିଜାନୀଙ୍କ ବାପା, ମାନେ ଦୁଇ ଶ୍ୱଶୁର ମେଳ ଅଛନ୍ତି। ଆଉ ଇଏ ଅଛନ୍ତି ଭାଇଙ୍କ ବାପା, ଇଏ ଅଛନ୍ତି ଲିଜାନୀଙ୍କ ବାପା। ବେଶ ଅବସ୍ଥା କେମିତି ହେଇ ଦେଖ। କଟିଂ ସରିଲା, ଆଉ ଏବେ ଦେଖାଉଛି କେକ୍ର ଅବସ୍ଥା ଏବେ କେମିତି ଅଛି ଦେଖନ୍ତୁ। କେକ୍ ପୁରା ଅବସ୍ଥା ପୁରା ଖରାପ, ତାକୁ ପୁରା ଦଳା ଚକଟା କରିଦେଇଛନ୍ତି। ଆରେ ଭାଇ, ରୂପାନୀର ଭାଗ୍ୟଟା ବି ଖରାପ ପଡ଼ିଗଲା, ଆଉ ତା ମୁହଁଟା ଗଲା ଆଜି।
ବର୍ତ୍ତମାନ କେକ୍ କଟିଂ ସରିଲାଣି ଆଉ ବର୍ତ୍ତମାନ ଯିବାର ସମୟ ବି ଆସିଲାଣି। ଜ୍ୟୋତି ଖାଲି ଟକ ଟକି ହଉଛି ଯିବାକୁ। ଜ୍ୟୋତି, କ'ଣ କହୁଛି ଭାରି?
ହଁ, ଯିବା ଯିବା।
କାଇଁ ଆଉ ରହୁନୁ ଘଣ୍ଟେ?
ନାଇଁ।
ହଁ, ତ ବହୁତ ଗୁଡ଼ିଏ ବେକାର ବି ଲାଗିଲାଣି, ହାଲିଆ, ମାନେ ବେକାର ତ ନୁହଁ, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ଗରମ ମାନେ ଚିହ୍ନିଚତ୍ର ଏସି ଦେଖିପାରୁଥିବେ ଲାଗିଛି, କିନ୍ତୁ କାମ ଦେଉନି। ମାନେ କାମ ଦେବାରେ କ'ଣ ଅଛି, ମାନେ ଉପରେ ସେଟା ନା, ତ ବହୁତ ଗୁଡ଼ିଏ ବି ଲୋକ ଥିଲେ, ସେଥିପାଇଁ ଥଣ୍ଡା ପବନଟା ଆସୁନି। ଭୋଲ୍ଟେଜ୍ ପୁରା ଲୋ, ଭୋଲ୍ଟେଜ୍ ଆଉଟପୁଟ୍ରେ ଅଛି 190 ଏତେ ଗୋଟେ ଅଛି। ଆଉ ତ ସେଇଭଳିଆ ସେଥିପାଇଁ ଗୋଟେ ଗରମକୁ ବିଚୁଡ଼ି ଲାଗିଲାଣି, ତ ବେଗି ବେଗି ବାହାରି ପଡ଼ିବା। ଚାଲ ଜ୍ୟୋତି।
ଚାଲ ଚାଲ।
ତ ଚାଲିଲୁ। ଆଉ ଏଠି ଭିଡ଼ିଓକୁ ଏଣ୍ଡ କଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଆଉ ବାଏ ବାଏ।
କାଇଁ ଗାଡ଼ି କାଇଁ?
ଗାଡ଼ିଟା ବି ହେପଟେ ତ ହେଇଛି, ଯାଇଛି ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ। ସେ ବି ନୂଆ ସାମିଲ ହେଇଗଲା, ଯିବ ତାକୁ ହାପରେ ଛାଡ଼ିବୁ, ତାପରେ ଯିବୁ ଘରକୁ। ଆଉ ଏ ସମସ୍ତେ ବି କୁଣିଆ ବାହାରି ପଡ଼ିଲେଣି, ଗାଡ଼ି ସବୁ ରେଡ଼ି, ଅଧା ଲୋକ ପଡ଼ିଲେଣି, ଚାଲିବୁ। ଆଉ ଚାଲ ଏବେ ଯିବା। ଆଉ ଗୁଲୁ ଆମ ସାମିଲ ହେଇଗଲାଣି, ଯିବ, ତାକୁ ନେଇକି ଭାବରେ ଛାଡ଼ିବୁ। ଆଉ ଗୋଟେ ହଇରାଣ ପକେଇଲି। ଆଉ ତା କାରରେ ଯାଇଥାନ୍ତୁ ସୁସ୍ଥିଆ ହେଇକି, ଆମେ ବେକାର ଗରମରେ ଯିବୁ ଖରାରେ। ଛାଡ଼।
ଚାଲୁ ଚାଲୁ ସଂସ୍ଥା ଚାଲୁ।